ସଜନା ଛୁଇଁ ପାଇଁ ହତ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଇଶାଣୀପଲ୍ଲୀ ଗାଁରେ ସଜନା ଛୁଇଁ ତୋଳିବାକୁ ନେଇ ହତ୍ୟାକାଣ୍ଡ। ଦୁଇ ସମ୍ପର୍କୀୟ ପରିବାର ଭିତରେ ପାଟିତୁଣ୍ଡରୁ ହଣାକଟା। ଗୋଟିଏ ପରିବାର ଗୁଣ୍ଡା ଲଗାଇ ଅନ୍ୟ ପରିବାର ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କିନ୍ତୁ ହଣାକଟାରେ ଜଣେ ଭଡ଼ାଟିଆ ଆକ୍ରମଣକାରୀଙ୍କ ଜୀବନ ଯାଇଛି। ଏହି ଘଟଣାରେ ରାଜନଗର ପୋଲିସ ଦୁଇଟି ମାମଲା ରୁଜୁ କରିବା ସହ ଉଭୟ ପକ୍ଷର 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ କିଛି ଅଭିଯୁକ୍ତ ଫେରାର ଅଛନ୍ତି। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ରାଜନଗର ଆଇଆଇସି କହିଛନ୍ତି। ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ପୂର୍ବ ଶତ୍ରୁତାରୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା ବୋଲି କୁହାଯାଇଛି।
ଦୁଇ ପଡ଼ୋଶୀ ଭିତରେ ପାଟିତୁଣ୍ଡ ହେଇଥିଲା ସଜନା ଛୁଇଁ ପାରିବାକୁ ନେଇକି। ସେଥିରେ ଗୋଟେ ପରିବାର ତାର ସାଙ୍ଗସାଥିମାନଙ୍କୁ ଡାକି ଦେଇଥିଲା ଏବଂ ସେ କ୍ଷେତ୍ରରେ ସେ ସାଙ୍ଗ ଗୋଟେ ତାକୁ ଭୁଜଲରେ ଚୋଟ ମାରିଥିଲା। ଭୁଜଲ ଚୋଟ ମାରି ତାର ଗଭୀର କ୍ଷତି ହେଇଥିଲା ହାତରେ ଏବଂ ଯାହାର କ୍ଷତି ହେଇଥିଲା ସେ ଘରୁ ଗୋଟେ ଛୁରୀ ଆଣିକି ତାକୁ କୈଳାସ ମଲ୍ଲିକକୁ ଭୁସି ଦେଇଥିଲା, ଫଳରେ ଦୁଇ ଜଣଙ୍କ ସମସ୍ତେ ମେଡ଼ିକାଲ ସିଫ୍ଟ ହେଇଥିଲେ। ମେଡ଼ିକାଲରେ କୈଳାସ ମଲ୍ଲିକର ଡେଥ୍ ହେବା ସହିତ ଡେଥ୍ ହେଇଥିଲା। ଏ କେସ୍ରେ ଆମେ 3 ଜଣଙ୍କୁ ଫରୱାର୍ଡ଼ କରୁଛୁ, 3 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିଦେଇଛୁ। ତାର ମାର ଅଭିଯୋଗ ରିପୋର୍ଟ ଉପରେ କେସ୍ ହେଇଛି ଏବଂ ସେଥିରେ ଆମେ 2 ଜଣଙ୍କୁ ମଧ୍ୟ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।